SC OBC minority ଏକତା ଜିନ୍ଦାବାଦ! ଇନକଲାବ ଜିନ୍ଦାବାଦ! ଇନକଲାବ ଜିନ୍ଦାବାଦ! ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚ ଜିନ୍ଦାବାଦ! ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚ ଜିନ୍ଦାବାଦ! ଜନଜାତି ସୁରକ୍ଷା ମଞ୍ଚ ଜିନ୍ଦାବାଦ! ଜନଜାତି ସୁରକ୍ଷା ମଞ୍ଚ ଜିନ୍ଦାବାଦ!
ବନ୍ଧୁ, ଆଜି ହେଉଛି ବିଶ୍ୱ ଆଦିବାସୀ ଦିବସ ଆଉ ସେଇ ଅବସରରେ ଆଜି ଏକ ବିଶାଳ ର୍ୟାଲି ଆୟୋଜନ ହେଇଛି। ଆସନ୍ତୁ, ସେଇ ର୍ୟାଲିର କ'ଣ ମୁଖ୍ୟ ଉଦ୍ଦେଶ୍ୟ ରହିଛି ଆଉ କ'ଣ ସବୁ ଦାବି ରହିଛି ଜାଣିବା। ଆମ ନିକଟରେ ଅଛନ୍ତି ଜିଲ୍ଲା ଆଦିବାସୀ ସଂଘର ସେକ୍ରେଟାରୀ। ଆସନ୍ତୁ, ତାଙ୍କର ପ୍ରତିକ୍ରିୟା ନେବା। ନମସ୍କାର ସାର୍। ସାର୍, ଏଇ ଆଜି ଯୋଉ ର୍ୟାଲି ଆୟୋଜନ ହେଇଛି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କେବଳ ଆଦିବାସୀ ନୁହେଁ, ବର୍ତ୍ତମାନର ସମ୍ବିଧାନର ସୁରକ୍ଷା ପାଇଁ ଭାରତବର୍ଷରେ ST, SC, OBC, minority ସମସ୍ତେ ଗୋଟେ ସଂଗଠନ, ଗୋଟେ ଛାତରେ ଆସିବାର ଅଛି। ଆଉ ଏ ଦେଶର ସମ୍ବିଧାନର ସୁରକ୍ଷା ସହିତ ଏ ଦେଶର ନାଗରିକର ସୁରକ୍ଷା। ବର୍ତ୍ତମାନ ଯେଉଁ ପ୍ରକାର ପରିସ୍ଥିତି ଦେଶରେ ହେଇଛି କେନ୍ଦ୍ରର ବିଜେପି ସରକାର ତରଫରୁ ଆଉ ଏନଡିଏ ସରକାର ତରଫରୁ, ତା ବିରୋଧରେ କେତେ ସମସ୍ତେ ଏକଜୁଟ ହେବେ ଆଉ ଏ ଦେଶର ସମ୍ବିଧାନକୁ ସୁରକ୍ଷା କରିବେ। ଆଉ ଆଦିବାସୀ ସୁରକ୍ଷା ସହିତ ଏ ଦେଶର ସୁରକ୍ଷା ମଧ୍ୟ ଆମ ପାଇଁ ବର୍ତ୍ତମାନ ଜରୁରୀ ଅଛି ଆଉ ସମ୍ବିଧାନର ସୁରକ୍ଷା ମଧ୍ୟ ଜରୁରୀ ଅଛି। ତା ଲାଗି ବୋଲିକି ଆଜି ଏଠି ହଜାର ହଜାର ସଂଖ୍ୟାରେ ଆଜି ST, SC, OBC, minority ଏକତା ମଞ୍ଚ ନାଁରେ ଆଜି ଆମେ ବିଶ୍ୱ ଆଦିବାସୀ ଦିବସ, ବିଶ୍ୱ ମୂଳ ନିବାସୀ ଦିବସକୁ ପାଳନ କରିବା ସହିତ 7 ଦଫା ଦାବି ପତ୍ର ଦେବା ପାଇଁ ଆସିଛୁ।
ସାର୍, ଯଦି ଦାବି ଆପଣଙ୍କ ପୂରଣ ନ ହେଲା, ଆପଣଙ୍କ ନେକ୍ସଟ ଷ୍ଟେପ୍ କ'ଣ?
ଦାବି ପୂରଣ ଯଦି ନ ହେଲା, ଆମ ସଂଗଠନ ST, SC, OBC, minority ଏକତା ମଞ୍ଚ ନବରଙ୍ଗପୁର ଜିଲ୍ଲା କମିଟି ତରଫରୁ ଆମେ ବସି ବିଚାର କରିବୁ। ଆମେ ତ ଗୋଟେ ବଡ଼ ଧରଣର ଜନ ଆନ୍ଦୋଳନ ଆଡ଼କୁ ଯିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଏ ବିରାଟ ଧରଣର ଜନ ଆନ୍ଦୋଳନ କରିବୁ। ଯଦି ଆମର ଦାବି ପୂରଣ ହେଲା, କେନ୍ଦ୍ର ରାଜ୍ୟ ସରକାରର ସାମ୍ପ୍ରଦାୟିକ ନୀତି ଚାଲିଥିବ, ତାହେଲେ ଆମେ ଆଗାମୀ ଦିନରେ ରାଜରାସ୍ତା ଉପରେ ଓହ୍ଲାଇବୁ, ଅଖଚକ ବନ୍ଦ କରିବୁ ଏବଂ ହଜାର ହଜାର ସଂଖ୍ୟାରେ ଏହି ଜିଲ୍ଲାର ଖଟିଖିଆ, ଚାଷୀ, ମୂଲିଆ, କୁଲି, ଖାଲାସି, ST, SC, OBC, minority ସମସ୍ତେ ବାହାରିବୁ ଆଉ ଏ ଦେଶର ସମ୍ବିଧାନର ସୁରକ୍ଷା ପାଇଁ ନିଜେ ଦାୟିତ୍ୱ ନେବୁ। ସରକାର ଉପରେ ଯଦି ସରକାର ଆମର କଥା ଶୁଣୁନାହିଁ, ନିଜେ ଆମେ ବାଧ୍ୟ ହେବୁ, ଆମେ ଦାୟିତ୍ୱ ନେବୁ, ଆମେ ନିଜେ ରାସ୍ତା ଉପରେ ଓହ୍ଲାଇବୁ। ଚାହେ ସେଇଟା ଭଗତ ସିଂ ସେନା ନାଁରେ ହଉ, ଚାହେ ସେଇଟା ବିର୍ସା ବ୍ରିଗେଡ ନାଁରେ ହଉ, ଚାହେ ସେଇଟା ଭୀମ ଆର୍ମି ନାଁରେ ହଉ, ଚାହେ ସେଇଟା ଶହୀଦ ଲକ୍ଷ୍ମଣ ନାୟକ ସୁରକ୍ଷା ବାହିନୀ ନାଁରେ ହଉ, ଆମେ ରାସ୍ତାରେ ଓହ୍ଲାଇବା ପାଇଁ ଯେତେ ST, SC, OBC, minority ଏକତା ମଞ୍ଚର ଯୁବବର୍ଗ ବର୍ତ୍ତମାନ ନିଷ୍ପତ୍ତି ନେବାଟା ଆରମ୍ଭ କଲୁଣି। କାହିଁକିନା ଆମକୁ ବର୍ତ୍ତମାନର ସାମ୍ପ୍ରଦାୟିକ ସରକାର ଉପରେ ବିଶ୍ୱାସ ଆସୁନାହିଁ। ଏମାନେ ସମ୍ବିଧାନକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି। ଏମାନେ ସମ୍ବିଧାନକୁ ଭାଙ୍ଗିକି ଦେଶକୁ ଭାଗ ଭାଗ କରିବା ପାଇଁ ଚେଷ୍ଟା କରୁଛନ୍ତି। ତା ଲାଗି ଆମେ ନିଷ୍ପତ୍ତି ନେଉଛୁ, ଆଗାମୀ ଦିନରେ ଆମେ ନିଜେ ଯୁବ ବାହିନୀ ତିଆରି କରିବୁ, ଆମେ ନିଜେ ଆମର ନିଜର ଫୋର୍ସ ତିଆରି କରିବୁ ଆଉ ଏ ଯେଉଁ ସମ୍ବିଧାନ ବିରୋଧୀ ସରକାର, ସାମ୍ପ୍ରଦାୟିକ ସରକାର, ଆ ବିରୋଧରେ ଲଢ଼େଇ ଲଢ଼ିବୁ ବୋଲିକି ବିଚାର କରୁଛୁ।
ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଜିଲ୍ଲା ଆଦିବାସୀ ସଂଘର ସେକ୍ରେଟାରୀଙ୍କ ପ୍ରତିକ୍ରିୟା। ଆସନ୍ତୁ ଜାଣିବା, ଆମ ନିକଟରେ ଅଛନ୍ତି ଆଉ ଜଣେ ବିଶିଷ୍ଟ ବ୍ୟକ୍ତି, ଆସନ୍ତୁ ତାଙ୍କ ପ୍ରତିକ୍ରିୟା ନେବା। ନମସ୍କାର ସାର୍। ସାର୍, ଏଇ ର୍ୟାଲି ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ଏଇ ର୍ୟାଲି ବିଷୟରେ ନରେନ୍ଦ୍ର ମୋଦି ଠକ, ଭଣ୍ଡ, ଚୋର ମଧ୍ୟ, ବୁଝିଲେ କି ନାହିଁ? କାହିଁକି ମୁଁ କହିଲି, ଏଇଟା ରାହୁଲ ଗାନ୍ଧୀ ମହୋଦୟଙ୍କୁ ସିନା ତାଙ୍କେ ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ବିରୋଧୀ ଦଳ ଯାହାକୁ ଉପସ୍ଥାପନା କରିପାରନ୍ତି ବା ସାଂସଦରେ ବା ସାଂସଦ ଭବନରେ ଯାହାର କହିବାର ଅଧିକାର ଅଛି, ସେଇ ଅଧିକାରକୁ ଯଦି କହିବାକୁ ଦିଆଯାଉ ନାହିଁ ବା କହିବା ସତ୍ତ୍ୱେ ତାଙ୍କୁ ବିଭିନ୍ନ ପ୍ରକାର ତାଙ୍କର ପରିବାର ପ୍ରତି ଏବଂ ତାଙ୍କ ନିଜ ପ୍ରତି, ତାଙ୍କର ପଦ ପ୍ରତି କାର୍ଯ୍ୟାନୁଷ୍ଠାନ କରିକିରି ତାଙ୍କୁ ବିଭିନ୍ନ ପ୍ରକାର ହାରାସମେଣ୍ଟ କରିଥିଲେ। କିନ୍ତୁ ଧର୍ମର ଜୟ ହେଇଛି। ମାନ୍ୟବର ସୁପ୍ରିମକୋର୍ଟ ତାଙ୍କୁ କୋଉଭଳି ବିଚାର କରିକିରି ତାଙ୍କର ଯେଉଁ ମାନ ସମ୍ମାନକୁ ଫେରାଇ ଦେଇଛି ଏବଂ ତାଙ୍କର ପଦପଦବୀକୁ ଫେରାଇ ଦେଇଛି। ତେଣୁକରି ଏ ଯେଉଁ ଭଣ୍ଡ ଆଉ ଠକ ଆଉ ଏ ଯେଉଁ ଚୋର, ଇଏ ସରକାର ଯେଉଁଦିନ ପର୍ଯ୍ୟନ୍ତ ଭାରତ ବର୍ଷରେ ରହିବ, ଭାରତର ଉନ୍ନତି ସକାଶେ ଇଏ ଚିନ୍ତା କରିବ ନାହିଁ। ଭାରତରେ ଇଏ ଆମର ବିଭିନ୍ନ ପ୍ରକାର, ଇଏ ଦେଶ ହେଉଛି ଭାରତ ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର। ଇଏ ଦେଶରେ ବିଭିନ୍ନ ପ୍ରକାର ଜାତି, ଧର୍ମ, ବର୍ଣ୍ଣର ଲୋକ ବସବାସ କରି ଆସୁଛନ୍ତି ଆବାହନ କାଳରୁ। ତାଙ୍କର କାମ ହେଉଛି ଧର୍ମ ନାମରେ ଇଏ ଦେଶର ଦେଶବାସୀଙ୍କୁ ବିଭାଜନ କରିବା ଏବଂ ପାର୍ଟ ପାର୍ଟ କରିବା। ଯେମିତି ଗୋଟେ କୁକୁଡ଼ାକୁ ଆଣିକି କାଟିକି ପିସ୍ ପିସ୍ କରିକି ତାକୁ ଚିକେନ ଲୁଣ ପକେଇକି ଯେମିତି ପକୋଡ଼ା କରିକି ଖାଆନ୍ତି, ସେଇଭଳିଆ ଇଏ ଦେଶକୁ ମୋଦି ପକୋଡ଼ା କରିକିରି ଖାଇବାଟା ଆରମ୍ଭ କରିଛି। ତେଣୁକରି ଇଏ ଆଜି ହେଉଛି ଆଦିବାସୀ ବିଶ୍ୱ ଦିବସ ତଥା ମୂଳ ନିବାସୀ ବିଶ୍ୱ ଦିବସ ସାରା ଭାରତବର୍ଷରେ, ସାରା ୱାର୍ଲଡରେ ପାଳନ କରାଯାଉଛି। ସେହି ପରିପ୍ରେକ୍ଷୀରେ ଆମେ ସମସ୍ତେ, ଇଏ ନବରଙ୍ଗପୁର ଜିଲ୍ଲା ମଧ୍ୟ ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର ଜିଲ୍ଲା। ଏହି ଜିଲ୍ଲାରେ ସମସ୍ତ ଜାତି, ଧର୍ମ, ବର୍ଣ୍ଣର ବ୍ୟକ୍ତି ବିଶେଷ ଆବାହନ କାଳରୁ ଏଠି ବସବାସ କରୁଛନ୍ତି। ଆଉ ସମସ୍ତେ ଯେଉଁ ଆଦିବାସୀ ମହିଳା ପ୍ରତି ଯେଉଁ ଅନ୍ୟାୟ କରାଗଲା ଓ ତାଙ୍କୁ ଉଲଗ୍ନ କରିକିରି ମାନେ ରାଜରାସ୍ତାରେ ଓହ୍ଲେଇକି ତାଙ୍କୁ ପ୍ୟାରେଡ୍ କରାଗଲା। ତାପରେ ତାଙ୍କୁ ଗ୍ୟାଙ୍ଗ ରେପ୍ କରିକିରି ତାଙ୍କର ଭାଇକୁ, ତାଙ୍କ ବାପାଙ୍କୁ, ସେମାନଙ୍କୁ ହତ୍ୟା କରାଗଲା। ତା ବାଦେ ମଧ୍ୟ 3 ମାସ ହେଲାଣି, କୌଣସି ପ୍ରକାର ଇଏ ସରକାର ବା ମଣିପୁର ରାଜ୍ୟ ସରକାର ତଥା ଏ କେନ୍ଦ୍ର ସରକାର ମିଶିକି ସେ ପଦେ ମଧ୍ୟ ସ୍ୱର ଉତ୍ତୋଳନ କଲେ ନାହିଁ କି ସେ ଭିକ୍ଟିମ୍ ପରିବାରକୁ କୌଣସି ପ୍ରକାର ନ୍ୟାୟ ଦେବା ପାଇଁ ମଧ୍ୟ ଆଗକୁ ଆସୁନାହାନ୍ତି।
ସାର୍, ଆପଣ କ'ଣ ଭାବୁଛନ୍ତି, ସରକାର ଆପଣଙ୍କ ଦାବି ପୂରଣ କରିବେ କି ନାହିଁ?
ଇଏ ସରକାର ଆମର ଦେଶବାସୀ ତିଆରି କରିଛନ୍ତି। ଇଏ ସରକାର not a any person of paternal property, any Government of India. ଏଇଟା ସରକାରଙ୍କର ନୁହେଁ। ସରକାର ହେଉଛନ୍ତି ଏମାନେ, ଭାରତବର୍ଷର ଜନସାଧାରଣ। ଏମାନେ ଯଦି ଚାହାନ୍ତି ତାହେଲେ ମୋଦି ସରକାର ରହିବ, ଚାହାନ୍ତି ତାହେଲେ କଂଗ୍ରେସ ସରକାର ରହିବ, ଚାହାନ୍ତି ତାହେଲେ ଯେକୌଣସି ସରକାର ରହିବ। କିନ୍ତୁ ଭାରତର ଜନସାଧାରଣ ଯଦି ଚାହିଁବେ ନାହିଁ, ତାହେଲେ କୌଣସି ସରକାର ରହିବ ନାହିଁ। ଆମେ ସରକାର ବୋଲିକି ମାନୁନାହୁଁ, କିନ୍ତୁ ବଡ଼ ଭୁଲ ହେଇଛି। ଦୀର୍ଘ 8 ବର୍ଷ ହେଇଗଲା। 8 ବର୍ଷ ପୂର୍ବରୁ ଇଏ ମୋଦି ବାବୁଙ୍କର ଯେଉଁ ଭାଷଣ, ଲୋକ ମୋହିତ ହେଇକିରି ଏ ଠକ ଭଣ୍ଡ ଭାଷଣରେ ଲୋକ ଭୋଟ ଦେଇଦେଲେ ଏବଂ ତାକୁ ଗାଦିରେ ବସେଇଲେ। କିନ୍ତୁ 8 ବର୍ଷ ଭିତରେ କ'ଣ କଳା କାରନାମା କାଣ୍ଡ କରିଛି, ସେଟା ନାଇକି ଆପଣମାନେ ଜାଣିପାରୁଥିବେ। ଆପଣମାନଙ୍କ ମିଡ଼ିଆ ବନ୍ଧୁମାନେ ତ ପ୍ରଚାର ପ୍ରସାର କରୁଛନ୍ତି। ତାପରେ ଆପଣ ଦେଖନ୍ତୁ, ଇଏ ଯେଉଁ ଅନ୍ୟାୟ ଅତ୍ୟାଚାର ହେଉଛି, କେବଳ SC, ST, OBC, minority ଉପରେ ହେଉଛି। କୌଣସି ସାଧାରଣ ବର୍ଗ ଲୋକ ଉପରେ ସିଆଡ଼େ ହେଉଛି କି? ହେଉନାହିଁ ବା ଶୁଣିବାକୁ ମଧ୍ୟ ପାଉନାହାନ୍ତି। କାହିଁକି ଏସବୁ ହେଉଛି? କାହିଁକି ଇଏ ମୋଦି ଦେଶକୁ ବିଭାଜନ କରୁଛି। ଧର୍ମ ନାଁରେ, ଜାତି ନାଁରେ, ବର୍ଣ୍ଣ ନାଁରେ ଇଏ ରାଜନୀତି କରିବାଟା ଆରମ୍ଭ କରୁଛି। ତେଣୁକରି ଇଏ ଜାତି, ଧର୍ମ, ବର୍ଣ୍ଣ ନାଁରେ ଯେଉଁ ରାଜନୀତି କରୁଛି, ଏଇଟା ବନ୍ଦ କରାଯାଉ। ବା ଆଗାମୀ ଦିନରେ ମୁଁ ଦେଶବାସୀଙ୍କୁ ଅନୁରୋଧ କରୁଛି, ସାରା ଭାରତବାସୀଙ୍କୁ ତଥା ଓଡ଼ିଶାର ଜନସାଧାରଣଙ୍କୁ ଗୋଟିଏ ନମସ୍କାର କରି କହୁଛି, ଇଏ ମୋଦିର ଯେଉଁ ନୀତିକୁ ସମସ୍ତେ ନାଇକି ତାକୁ ବିରୋଧ କରନ୍ତୁ ଏବଂ ଆଗାମୀ ଦିନରେ ଇଏ ମୋଦି କେମିତି ଭାରତବର୍ଷର ଯେଉଁ ଯେଉଁ ଭୁଲ କରିଛି, ତାର ପରିଣାମ ନିଶ୍ଚିତ ଭାବରେ ଭୋଗିବ। ଯଦି ଆମର କଥା ଯଦି ରାଜ୍ୟ ସରକାର ତଥା କେନ୍ଦ୍ର ସରକାର ବା ମାନ୍ୟବର କୌଣସି ଆଇନ ଅଦାଲତ ନ ଶୁଣନ୍ତି, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଇଏ ନବରଙ୍ଗପୁରରୁ, ବିନ୍ଦୁରୁ ସିନ୍ଧୁ, ନବରଙ୍ଗପୁରରୁ ଆରମ୍ଭ ହେବ ମୋଦି ବିରୋଧୀ କାର୍ଯ୍ୟକ୍ରମ ଏବଂ ସାରା ଭାରତବର୍ଷରେ ମାଡ଼ିଯିବ। ଏବଂ ମୋଦି ଯେଉଁଦିନ ପର୍ଯ୍ୟନ୍ତ ସେ ଗାଦିରେ ବସିଥିବ ଏବଂ ଏ ଅନ୍ୟାୟ ଅତ୍ୟାଚାର କରିଥିବ, ସେଇଦିନ ପର୍ଯ୍ୟନ୍ତ, ଆମର ହକ୍ ଆଉ ଅଧିକାର ନ ପାଇବା ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଆମେ ଜାରି ରଖିବୁ। ଏଇଟା ହେଉଛି ଆମର ଯୁବପିଢ଼ିଙ୍କ ନିଷ୍ପତ୍ତି।
ଆପଣମାନେ ଦେଖିପାରୁଥିବେ ଜିଲ୍ଲା ବରିଷ୍ଠ ନେତାଙ୍କ ପ୍ରତିକ୍ରିୟା। ଏପରି ଅନେକ ଖବର ଜାଣିବା ଲାଗି ଆମ ସହିତ ଯୋଡ଼ି ରୁହନ୍ତୁ। ବେଣୁଗୋପାଳ ରାଓଙ୍କ ସହ ମୁଁ ଗୀତିକା, ଓଡ଼ିଶା A1।
ST, SC, OBC, minority ଏକତା ଜିନ୍ଦାବାଦ! ଇନକଲାବ ଜିନ୍ଦାବାଦ! ଇନକଲାବ ଜିନ୍ଦାବାଦ! ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚ ଜିନ୍ଦାବାଦ! ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚ ଜିନ୍ଦାବାଦ! ଜନଜାତି ସୁରକ୍ଷା ମଞ୍ଚ ଜିନ୍ଦାବାଦ! ଜନଜାତି ସୁରକ୍ଷା ମଞ୍ଚ ଜିନ୍ଦାବାଦ!